ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ବିନ୍ଦାସରେ ଥିବେ। ତ ସାଙ୍ଗମାନେ, ଆଜି ଗୋଟେ ମାସ ହେଇଗଲାଣି ଟୋଟାଲ ମୁଁ ଭିଡ଼ିଓ ଆଣିନି। ମାନେ ମୁଁ ଜାଣିନି, ମାନେ ମୁଁ ରେଗୁଲାର କରିପାରୁନି ଭିଡ଼ିଓଟା କ'ଣ ପାଇଁ, ସେଇଟା ତାର କାରଣ ମୁଁ ନିଜେ ବି ଜାଣିନି। ତ ଛାଡ଼ନ୍ତୁ, ଯାହା ହେଲା ହେଲା। ଆଜିକି ପୁରା ଠିକ୍ ଗୋଟେ ମାସ ହେଲାଣି ମୁଁ ଭିଡ଼ିଓ ଆଣିନଥିଲି। ତ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଟିକେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଚାଲନ୍ତୁ ଫଟାଫଟ ଡେରି ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ ବିନା ସ୍କିପ୍ କରିକି। ଆଉ ଭିଡ଼ିଓର ବହୁତ ମଜାଦାର ଜିନିଷ ଅଛି ଆଜି ଦେଖିବା ପାଇଁ। ତ ଚାଲନ୍ତୁ ଫଟାଫଟ ବେଶୀ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମାନେ ଆଜି ହେଉଛି କ'ଣ କହିଲେ, ମାନେ 25 ତାରିଖ ଶନିବାର। ଆଉ ପୁରା 5ଟା କେତେ ଟାଇମ୍ ଏବେ ହେଲାଣି, 5ଟା 15। ତ ଏଇଟା ହେଉଛି ଆମର କ'ଣ କହିଲେ, ଏଇପଟଟା ହେଉଛି ଭିଆଇପି, ମାନେ ସରି, ଭିଆଇପି କଲୋନୀ କହୁଛି, ଏଇପଟେ ଷ୍ଟୁଡ଼ିଓ ଛକଟା ଏଇପଟେ। ତ ଏଇ ରୋଡ଼ଟା ହେଉଛି ଭିଆଇପି କଲୋନୀ ଟୁ, ମାନେ ଷ୍ଟୁଡ଼ିଓ ଛକ ଟୁ ଭିଆଇପି କଲୋନୀ। ତ ସକାଳୁ ସକାଳୁ ମୁଁ ଟିକେ ପଳେଇ ଆସିଛି ରନିଂ, ଆଉ ସାଙ୍ଗରେ ବି ଗୋଟେ ଦେଖିବା ଗୋଟେ ଛୋଟିଆ ପାଣି ବୋତଲରେ ପାଣି ଟିକେ ନେଇଛି, କାରଣ ରନିଂ ବଗେରା କଲାବେଳେ ଟିକେ ଶୋଷ ଲାଗୁଛି, ତ ପାଣି ଫାଣି ଟିକେ ଦରକାର ହେଉଛି। କିନ୍ତୁ ଯେହେତୁ ମାନେ ବୋଟଲ ଫୋଟଲ ବଡ଼ ବୋତଲରେ କିଛି ଆଣି ହେବନି, ସେଥିପାଇଁ ଗୋଟେ ଛୋଟିଆ ପାଣି ବୋତଲଟେ ଘିନି ଆସିଛି। କାରଣ ଆମର ରାସ୍ତା ସାଇଡ଼୍ରେ ପାଣି, ମାନେ ପିଇବା ପାଣିର ବ୍ୟବସ୍ଥା ଅଛି, କିନ୍ତୁ ଜାଗା ନାହିଁ ମାନେ ପିଇବା ପାଇଁ ବୋଟଲ ଫୋଟଲ କିଛି। ତ ସେଥିପାଇଁ ଛୋଟିଆ ପାଣି ବୋତଲଟେ ଘିନି ଆସିଛି, କାରଣ ଏଇଟା ପିଇଦେଲେ ପୁଣି ଯେଉଁଠି ଚାହିଁବେ ଆପଣମାନେ ଭର୍ତ୍ତି କରିପାରିବେ ପାଣି। ତ ଏମିତି କିଛି। ତ ଚାଲନ୍ତୁ ଟିକେ ରନିଂ ବଗେରା କରିବା, ଏକ୍ସରସାଇଜ୍ ଟିକେ କରିବା, ଟିକେ ବଡ଼ିକି ଟିକେ ଫିଟ୍ ରଖିବା, କାରଣ ଖାଇ ପିଇକି ପୁରା ମୋଟା ଢୋଲା ହେଇଗଲୁଣୁ। ମାନେ ଖାଲି ଖାଉଛୁ ଶୋଉଛୁ, ତ ପୁରା ମୋଟା ହେଇଗଲୁଣି ଆଉ ମାନ୍ଦା ମାନ୍ଦା ଲାଗୁଛି। ଯିଏ ଦେଖୁଛି ସେ କହୁଛି ଖାଇ ପିଇକି ମୋଟା ମୋଟା ହେଇଗଲୁଣି। ଆଉ ଏ ଭାଇ, କିଏ କ'ଣ କହିବାରେ କିଛି ଫରକ ପଡ଼ୁନି। ତ ମାନେ ଲୋକ, ମାନେ ମୋର ଗୋଟେ ସାଙ୍ଗଟେ ଅଛି ହେଲା, ତା ନାଁ ମୁଁ କହୁନି, କିନ୍ତୁ ତାର ଡାଇଲଗ୍ ଅଛି, ଭାଇ ଲୋକ କହିବେ ହେଲା, ଲୋକଙ୍କ କଥା ଶୁଣା ଶୁଣି ଲୋକ କହିବେ। ତ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଦେଖିବା ଆଜି ସବୁ ଦିନରେ ମୁଁ କ'ଣ କ'ଣ କରୁଛି। ହଁ ସାଙ୍ଗ, ଆଉ ଗୋଟେ କଥା, ଆଜି ଭିଡ଼ିଓର ଗୋଟେ ବଢ଼ିଆ ମଜାଦାର ଜିନିଷ ଅଛି, ମାନେ ମଜାଦାର ନୁହେଁ ହେଲା, ମାନେ ସେ ଜିନିଷଟା ମୁଁ ଆଜି ଷ୍ଟାର୍ଟ କରୁଛି ହେଲା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। କାରଣ ମୁଁ ବହୁତ ଦିନ ହେଲାଣି ଭାବୁଥିଲି ଷ୍ଟାର୍ଟ କରିବି ଷ୍ଟାର୍ଟ କରିବି, କିନ୍ତୁ କରିପାରୁନଥିଲି। କିନ୍ତୁ ଆଜି ସେ ଜିନିଷଟା ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି, ବାକି ଆପଣମାନଙ୍କୁ ଦେଖେଇନି, କାରଣ ଯେହେତୁ ମୁଁ ଭିଡ଼ିଓ କରିନଥିଲି ଆପଣମାନଙ୍କୁ ଦେଖେଇନି। ଆଉ ଆଜି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଆଉ ଥରେ କହିଦେଉଛି, ପ୍ଲିଜ୍ ଟିକେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି ତ ସର୍ବପ୍ରଥମେ ନୋଟିଫିକେସନ୍ଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଲୋକମାନେ ବି ତାଙ୍କର ସବୁ ସକାଳୁ ସକାଳୁ ଯିଏ ଯାହା କର୍ମରେ ସବୁ ବାହାରିଗଲେଣି, ଆଉ ଆମେ ବି ଆମ କର୍ମରେ ବାହାରି ଆସିଛୁ। ଦେଖିବା ଟିକେ କେତେ ବାଟ ଗଲା ଆଜି ଚାଲି ହେଉଛି, କାରଣ ପୁରା ତ ମୁଁ ପୁରା ରନିଂ, ସତ କଥା କହିବାକୁ ଗଲେ ମୁଁ ପୁରା ରନିଂ କରିପାରୁନି, ବହୁତ ଥକା ଲାଗୁଛି। ବାକି ମଝିରେ ମଝିରେ ଟିକେ ରନିଂ କରୁଛି, ଟିକେ ଟିକେ ଚାଲୁଛି, ଏମିତି କିଛି ହେଇକି ଚାଲିଛି ସଂସ୍ଥା। ଆଉ କାରଣ ଆମେ ଏମିତି ବି ପୁରା ମାନେ କ'ଣ କହିଲେ କଣ୍ଟିନ୍ୟୁଅସଲି ରନିଂ କରିଦେବୁ 3 କିଲୋମିଟର 4 କିଲୋମିଟର, ସେଭଳିଆ ତ ନୁହେଁ, କାରଣ ପ୍ରାକ୍ଟିସ୍ ନାହିଁ। ସେଥିପାଇଁ ମଝିରେ ମଝିରେ ଟିକେ ଚଲା ହେଉଛି, ଟିକେ ରନିଂ ହେଉଛି, ଟିକେ ଦୌଡ଼ା ହେଉଛି। ତ ଏମିତି କିଛି ସଂସ୍ଥା ଆମର ଚାଲିଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏ ଭାଇ ଜଣକୁ ବି ତାଙ୍କର ସକାଳୁ ସକାଳୁ ଯାହା ସାଙ୍ଗମାନେ ନିଜ ଶରୀର ପ୍ରତିକି ସେମାନେ ସେତିକି ମାନେ କ'ଣ କହିଲେ ମାନେ ଅଛନ୍ତି, ମାନେ ଦାୟିତ୍ୱବାନ ଅଛନ୍ତି କି ନାହିଁ ଭାଇ, ଶରୀର ସବୁଠୁ ପ୍ରଥମ, ତେଣୁ ତାକୁ ବି ଧ୍ୟାନ ଦେବା ଦରକାର। ତେଣୁ ଦେଖିପାରୁଥିବେ ସେ ଜଣେ, ତଥାପି ତାଙ୍କୁ ଏଜ୍ ହେବ ତଥାପି 40+ ଏଜ୍ ହେବ, ଫିର୍ ବି ସିଏ ଆସିକି ରନିଂ କରୁଛନ୍ତି, ଆଉ ମୋତେ 22 ବର୍ଷ ହେଇକି ମୁଁ ଚାଲୁଛି। ମାନେ ଆପଣମାନେ ଜାଣିପାରୁଥିବେ ସେଇଠୁ ମୁଁ କ'ଣ ଆଉ। ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ା, ମାନେ ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତାଙ୍କ କ୍ୱାର୍ଟର ଗୁଡ଼ା। ତ ଆପଣମାନେ ସେଗୁଡ଼ା ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରନ୍ତୁ, ଆଉ ଏଭଳିଆ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ରହିବେ। ଏ ଆମ୍ବ ଗଛରେ ଆମ୍ବ ହେଇନି, ଅଳ୍ପ, ଟୋଟାଲ ତ ନାହିଁ। ଆଉ ଆମ୍ବ ଗଛ ହେଇଛି, କିନ୍ତୁ ତା ମାନେ ଆମ୍ବକୁ ସବୁ ନେଇଯାଇଛନ୍ତି, କିଛି ନାହିଁ ଆଉ ଆମ୍ବ ଫାମ୍ବ ଆଉ ସବୁ ନେଇଯାଇଛି। ସାଙ୍ଗମାନେ, ରନିଂ ବଗେରା ସରିଗଲା, ଆସିକି ଏଇଠି ଟିକେ ୱାର୍କଆଉଟ୍ କରୁଥିଲି। ଆଉ ଯେହେତୁ ମାସେ ଦେଢ଼ ମାସ ହେଲାଣି ୱାର୍କଆଉଟ୍ ଟୋଟାଲ୍ କିଛି କରିନଥିଲି, ତ ପୁରା ମାନେ ପଛ ପୁରା ଅନ୍ଧାର ହେଇଗଲାଣି। ଆଉ ଦେଖିପାରୁଥିବେ, ଝାଳ ଫାଳ ପୁରା ବାହାରିଲାଣି, ପୁରା ମାନେ ଝାଳ ଫାଳ ବୋହିକି ଅବସ୍ଥା ନାହିଁ, ଶୋଷ ଲାଗିଲାଣି। ତା ବୋତଲଟା ବି ବାଟରେ ପଡ଼ିଗଲା, ମାନେ ଡ୍ରେନ୍ରେ ପଡ଼ିଗଲା, ଆସୁ ଆସୁ ହାତରୁ ଖସି ପଡ଼ିଲା ଡ୍ରେନ୍ରେ। ସେଥିପାଇଁ ବୋତଲଟା ବି ଆଉ ନାହିଁ। ପାଣି ଫାଣି ଟିକେ ପିଇବା, ଶୋଷ ଲାଗିଲାଣି। ଆଉ କାଲି ରାତିରେ ଟିକେ ବେଣୁସ ଖାଇ ଦେଇଥିଲି, 7:30 7ଟା ଟାଇମ୍ରେ ଖାଇ ଦେଇଥିଲି, ଆଉ ଖାଇନଥିଲି। ତ ଭୋକ ବି ଲାଗିଲାଣି, ଶୋଷ ବି ଲାଗିଲାଣି, ଥକା ବି ଲାଗିଲାଣି। ତ ୱାର୍କଆଉଟ୍ ସରିଲାଣି, ଏବେ ଯିବା ରୁମ୍କୁ। ରୁମ୍ରେ ଯାଇକି ଟିକେ ବ୍ରସ୍ ଫ୍ରସ୍ କରି ଗାଧୋଇ ଗାଧୋଇ ଫ୍ରେଶ୍ ହେଇକି ଗୋଟେ ନୂଆ ଜାଗାକୁ ଯିବାର ଅଛି ଆଜି। ଆଉ ମୁଁ କେଉଁଠିକି ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ଭିଡ଼ିଓ ସହିତ ଲାଗି ରହିଥାନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ରୁମ୍ରେ ଫ୍ରେଶ୍ ହେବା, ଭୋକ ଜୋର ଲାଗିଲାଣି, ଶୋଷ ଲାଗିଲାଣି। ତ ଚାଲନ୍ତୁ ଯିବା ରୁମ୍କୁ। ଆଉ ଏଇଠି ମୁଁ ଆସିକି ଟିକେ ୱାର୍କଆଉଟ୍ ବଗେରା କରେ, ମାନେ ଏଇ ସବୁ ଟିକେ ମାରିଦିଏ, ତାପରେ ମୁଁ ପୁଣି ଯାଏ ରୁମ୍କୁ। ତ ଚାଲନ୍ତୁ, ଟାଇମ୍ ହେଲାଣି। ଟାଇମ୍ ଅବଶ୍ୟ ହେଇନି, କିନ୍ତୁ ମୋତେ ଭୋକ ଲାଗିଲାଣି ଆଉ ଶୋଷ ଲାଗିଲାଣି, ଥକା ବି ଲାଗିଲାଣି। ତ ସେଥିପାଇଁ ମୁଁ ପଳଉଛି। ଆଉ ଠିକ୍ସେ କଥା ବି ହେଇପାରୁନି, କାରଣ ନିଶ୍ୱାସଟା ଜୋର ନେଉଛି, ତ ତାକୁ ଇଗ୍ନୋର କରିବେ। ତ ଚାଲନ୍ତୁ ଯିବା ରୁମ୍କୁ। ଆଉ ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚିଗଲି। ପହଞ୍ଚିକି ତାପରେ ଟିକେ ଗାଧୁଆ ପାଧୁଆ କରିକି, ଠାକୁର ପୂଜା କରିକି, ବହୁତ ସାରା କପଡ଼ା ଥିଲା, ତାକୁ ଟିକେ ସଫାସଫି କରିଦେଲି। ଆଉ ଏବେ ମୁଁ ଆସିଥିଲି ଟିକେ ଛାତ ଉପରକୁ। ଏଇଠି ଦେଖିପାରୁଥିବେ, ସବୁ କପଡ଼ାକୁ ମୁଁ ପୁରା ଶୁଖେଇ ଦେଇଛି ଲାଇନ୍ କରିକି। ଆଉ ବହୁତ ଯେହେତୁ କପଡ଼ା ଥିଲା ସେ ନେଇକି ଆଉ ମାନେ ଗାଧେଇକି କପଡ଼ା ସଫା ହେଲା ତ ଆଉ ଫୋନ୍ରେ ଭିଡ଼ିଓ କରି ହେବନି, ତେଣୁ ସେତେବେଳେ ଭିଡ଼ିଓ କରିନଥିଲି। ବାସ୍, ସେଇ କପଡ଼ା ଏବେ ଶୁଖେଇ ଦେଇଛି। ଆଉ ଭୋକ ଜୋରେ ଲାଗିଥିଲା, ସେ ଛତୁଆ ଫତୁଆ ଖାଇଦେଇଛି, ଯେତେବେଳେ ଭିଡ଼ିଓ କରିନଥିଲି। ଆଉ ଏବେ ସାଙ୍ଗମାନେ, ମୁଁ ଯେଉଁ ଜାଗାକୁ ଏଇନେ ଯିବି, ସେଠିକାର ପରିବେଶ ଟିକେ ମାନେ ବହୁତ ପୁରା ମାନେ ଅଲଗା ପ୍ରକାରର ପରିବେଶ, ମାନେ ପୁରା ଶାନ୍ତଶିଷ୍ଟ। ତେଣୁ ସେଠି ତ ଆଉ ଭିଡ଼ିଓ କରିହେବନି କି ଫୋନ୍ ଚଲେଇ ହେବନି, ତେଣୁ ଫେରୁ ଫେରୁକା ବି ବହୁତ ଲେଟ୍ ହେବ। ତ ସେଥିପାଇଁ ମୁଁ ଭାବୁଥିଲି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି ଆଜି। ଆଉ କାରଣ ମୁଁ ଜାଣିଛି ସେଠି ତ ଭିଡ଼ିଓ କରିହେବନି, ଆଉ ଭିଡ଼ିଓ ବି କରିହେବନି କି ମୋବାଇଲ ବି ଚଲେଇ ହେବନି, ତେଣୁ ବହୁତ ସାରା ଲେଟ୍ ହେବ। ଏଇନା ଭିଡ଼ିଓ କରି ଯାଇଥିବୁ, ପୁଣି ଆସି ଖରାବେଳୁ ଭିଡ଼ିଓ କଲେ ସେଥିରେ କିଛି ଏମିତି କିଛି ଲାଭ ଆଉ ନାହିଁ। ତେଣୁ ଆଜିକାର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ତ ସାଙ୍ଗମାନେ, ଯଦି ଭିଡ଼ିଓଟିକୁ ଆପଣମାନେ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟି ଆପଣମାନେ କେମିତି ଲାଗିଲା ଗୋଟେ ପ୍ୟାରା ସା କମେଣ୍ଟ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।